ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଆପଣମାନଙ୍କ ଶିଖା ମ୍ୟାମ୍। ଆଜିର ହେଉଛି ମୋର ପାର୍ଟ 3 ଟପିକ୍, ଯେଉଁଟାକି ତ୍ରିକୋଣମିତିର। ଯଦି ଆପଣମାନେ ମୋର ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ନିଶ୍ଚୟ ଆପଣ ଖୁବ୍ ଶୀଘ୍ର ଯାଇ ପାର୍ଟ 1, ପାର୍ଟ 2 ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଦେନ୍ ଆପଣମାନେ ପାର୍ଟ 3 ଭିଡ଼ିଓ ଦେଖିବେ। ହେଲେ ଯଦି ଚାହୁଁଛନ୍ତି, ଏବେ ହିଁ ଦେଖିଦିଅନ୍ତୁ ପାର୍ଟ 3। ନେକ୍ସଟ ତମେ ଆପଣମାନେ ଚାହାନ୍ତି କି 1 ଦେଖିପାରିବେ, 2 ମଧ୍ୟ ଦେଖିକି ଖୁବ୍ ଶୀଘ୍ର ଆପଣମାନେ ତ୍ରିକୋଣମିତିକୁ ଭଲ ଭାବରେ ଜାଣିପାରନ୍ତୁ। ତାହେଲେ ଆଜିର ଟପିକ୍ ହେଉଛି ତ୍ରିକୋଣମିତିର ଆମର ଯେଉଁ ଥିଲା ଏକ୍ସରସାଇଜ। ଏକ୍ସରସାଇଜ କ'ଣ ଅଛି ଆମର? କ୍ୱେଶ୍ଚନ୍ ଦେଖନ୍ତୁ ଅଛି ଆମର। ଷ୍ଟାର୍ଟ କରିବା ଆଜି। ଚାଲନ୍ତୁ ତାହେଲେ, ଯେଉଁ କ୍ୱେଶ୍ଚନ୍ ଅଛି ଆମର sin theta is equal to 3/5, ତେବେ ନିର୍ଣ୍ଣୟ କରିଦେଇଛି cos theta into cot ଥିଟାର ମୂଲ୍ୟ। ତାହେଲେ ଆମେ କେମିତି ଏଇ ନିର୍ଣ୍ଣୟ ମୂଲ୍ୟ ତାର ନିର୍ଣ୍ଣୟ କରିପାରିବା? ଆମେ ସମ୍ପର୍କ ଯାକ ପଢ଼ିଥିଲେ, ସେଟାକୁ ୟୁଜ୍ କରିକି ଆମେ କ'ଣ ଏଠିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ cos theta is equal to ଆମେ ଜାଣିଛେ କି ଯେ ବର୍ଗ ସମ୍ପର୍କ ଅନୁଯାୟୀ is equal to 1 minus sin square theta ର ସ୍କୋୟାର ରୁଟ୍। ଏମିତି ଆମେ କ'ଣ ବର୍ଗ ସମ୍ପର୍କରେ ପଢ଼ି ଆସିଛେ। ଏଇଟା ଆମର କ'ଣ ତାହେଲେ ଫର୍ମୁଲାଟା ଆମେ ୟୁଜ୍ କରିଛେ। ଏଠି କ'ଣ କରିଛେ? Cos theta is equal to 1 minus sin square theta। Sin theta ର ଭ୍ୟାଲୁ କ'ଣ ଦେଇଦେଇଛି ଆମର? 3/5 ଦେଇଦେଇଛି। ତାହେଲେ ଆମେ କ'ଣ ଡାଇରେକ୍ଟ ପୁଟ୍ କରିକି ବାହାର କରିଦେଇ ପାରିବା। 3/5 ଯେଉଁ ଅଛି କ'ଣ ଆମର cos theta ର ଭ୍ୟାଲୁ ବାହାର କରିଦେଇ ପାରିବା। 3/5 ର ସ୍କୋୟାର ର ସ୍କୋୟାର ରୁଟ୍ 1 ମାଇନସ୍ 3/5 ର ସ୍କୋୟାର ମାନେ କ'ଣ? 3 ର ସ୍କୋୟାର କେତେ? 9। 5 ର ସ୍କୋୟାର 25। ଏଟାର କ'ଣ ସ୍କୋୟାର ରୁଟ୍ ଦେଇଦେଲେ ଆମେ। ତାପରେ ଆସିଲା କ'ଣ? 25 minus 9 by 25 square root। 25 minus 19, 16, 9, square root ଦେଲେ କେତେ ହେଲା ଆମର? 4/5। ତାହେଲେ ଆମେ କ'ଣ ବାହାର କରିଥିଲେ? Cos theta ବାହାର କରିଦେଲେ 4/5। ତାହେଲେ ଆମକୁ କ'ଣ ଦରକାର ଅଛି? Cot ଥିଟାର ଭ୍ୟାଲୁ। ତାହେଲେ cot ଥିଟାର ଭ୍ୟାଲୁ କ'ଣ ବାହାର କରିବା ଦେଖ। Cot theta ଆମେ ଜାଣିଛେ, ଯେତେବେଳେ ବର୍ଗ ସମ୍ପର୍କ ପଢ଼ିଥିଲେ ସେତେବେଳେ ଜାଣିଥିଲେ କ'ଣ? Cot theta is equal to cos theta by sin theta, cos theta by sin theta ଏମିତି ଜାଣିଥିଲେ ଆମେ। ତାହେଲେ ଆମେ ଜାଣିଦେଇଛେ cos ଥିଟାର ଭ୍ୟାଲୁ କେତେ ଆସିଛି? 4/5। Sin ଥିଟାର ଭ୍ୟାଲୁ କେତେ ଆମକୁ ଜଣା ଅଛି? 3/5। ତାହେଲେ ପୁଟ୍ କରିଦେବା ଆମେ 4/5 by sin theta କେତେ ଅଛି? 3/5। ତାହେଲେ ଆସିବ ଆମର କେତେ ଆସିବ? 4/3। ତାହେଲେ ଆମେ ଜାଣିଦେଲେ cos theta, cot theta value କ'ଣ ନିର୍ଣ୍ଣୟ କରିଦେଲେ। ତାହେଲେ ଆମକୁ ମୂଲ୍ୟ କାହାର ବାହାର କରିବାକୁ ଦେଇଛି? Cos theta into cot ଥିଟାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଚାଲନ୍ତୁ ଦେଖିବା ତାହେଲେ କେମିତି ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା ଏବେ? Cos theta into cot ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା। Cos theta into cot theta। ତାହେଲେ ଆମେ ଜାଣିଲେ cos ଥିଟାର ଭ୍ୟାଲୁ କେତେ ବାହାର ପଡ଼ିଛି ଆମର। Cos ଥିଟାର ଭ୍ୟାଲୁ ଆମେ ଜାଣିଲେ କେତେ? 4/5 into cot theta କେତେ ଅଛି? 4/3। ତାହେଲେ ଆସିଲା ଆମର କେତେ ଆସିଲା? 4 into 4 by 5 into 3 କେତେ ଆସିଲା? 16 ବାଇ ଆସିଲା ଆମର 15। 16/15 ହେଲା କାହାର ମୂଲ୍ୟ? Cos theta into cot ଥିଟାର ମୂଲ୍ୟ ହେଲା କେତେ ଆମର? 16/15। ତେବେ ଆମେ କ'ଣ ଜାଣିଲେ? ଯେତେବେଳେ ଆମେ sin theta 3/5 ଦେଇଥିଲା, ସେ କ'ଣ କହିଥିଲା? Cos theta into cot ଥିଟାର ମୂଲ୍ୟ। ତାହେଲେ ଆମେ କ'ଣ କଲେ? ଏଇ ଯେଉଁ ସମ୍ପର୍କ ୟୁଜ୍ କରିକି ଆମେ କ'ଣ ବାହାର କଲେ? Cos ଥିଟାର ଭ୍ୟାଲୁ ବାହାର କଲେ। ତାପରେ ଯାଇକି cot ଥିଟାର ଭ୍ୟାଲୁ ମଧ୍ୟ ବାହାର କଲେ। ଏଇ ଦୁଇଟା ଭ୍ୟାଲୁ ବାହାର କରି ପୁଣି ଯେଉଁ ଦେଲା ଆମର question cos theta into cot theta, ତାହେଲେ ସେଇଠି ଯାଇକି ଆମେ କ'ଣ ଡାଇରେକ୍ଟ ନିଜର ଏ ଯେଉଁ ଭ୍ୟାଲୁ ଯାକ ଥିଲା ପୁଟ୍ କରିଦେଲେ। ପୁଣି ତାପରେ ଆସିଲା ଆମର ଆନ୍ସର ଆସିଲା 16/15। ତାହେଲେ ଆମର କ'ଣ ହେଲା? ଏଇଟା କ'ଣ ନିର୍ଣ୍ଣୟ ହେଇଗଲା ତାର ମୂଲ୍ୟ। ତାହେଲେ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। ସେକେଣ୍ଡ କ୍ୱେଶ୍ଚିନ୍ ସେ କହିଲା କି ଯେ ଆମର କ୍ୱେଶ୍ଚିନ୍ ହେଲା ସାଇନ୍ ଥିଟାକୁ କଟ୍ ଥିଟାରେ ପ୍ରକାଶ କର। ତାହେଲେ କେମିତି ପ୍ରକାଶ କରିବା? ଆମେ ଜାଣିଛେ ଆମେ sin theta is equal to କେତେ ଜାଣିଛେ ଆମେ? 1 ମାଇନସ୍ ଆମେ cosec square theta ଆକାରରେ ଲେଖିବା, କିନ୍ତୁ ଆମେ ଜାଣିଛେ କଟ୍ ଥିଟାରେ ପ୍ରକାଶ କର। ତାହେଲେ ସାଇନ୍ ଥିଟାକୁ ଆମେ କ'ଣ ଲେଖିବା? ବ୍ୟୁତ୍କ୍ରମ ସମ୍ପର୍କ ନେଇ ଲେଖିଲେ cosec theta, cosec theta ଲେଖିଲେ ଏଇଟା ବର୍ଗ ବି ମଧ୍ୟ ସମାନ ହେବ। Sin square theta is equal to 1 by cosec square theta, ଏମିତି ମଧ୍ୟ ଆମେ ଲେଖିପାରିବା ୟାକୁ। ତାହେଲେ ଦେଖ, sin square theta Is equal to 1 by cosec square theta. ଯେତେବେଳେ sin theta ମୁଁ ଲେଖିଦେବି, ତାହେଲେ କ'ଣ ହେଇଯିବ ଏଇଟା? ଆର ସ୍କୋୟାର ରୁଟ୍ ଏପଟେ ହେଇଯିବ ନା, ବର୍ଗ ହେଇଯିବ ଏପଟେ। sin theta ଯୋଉ ସ୍କୋୟାର ଥିଲା, ଏପଟେ ସ୍କୋୟାର ରୁଟ୍ ହେଇଯିବ। ତାହେଲେ କ'ଣ ହବ? 1, ଏଇଠର ବି ସ୍କୋୟାର ହେଇଗଲା, ଏପଟେ ମଧ୍ୟ ହେଇଗଲା କ'ଣ? ସ୍କୋୟାର ରୁଟ୍ ହେଇଯିବ। ଏମିତି ହେଇଗଲା। ତାହେଲେ ଏଇଠୁ 1ର ତ ତାହେଲେ ଆମେ ଜାଣିଦେଇଛେ 1 ହିଁ ହବ ନା। ତାପରେ ଆସିଲା cosec square theta, cosec square theta ଏମିତି ଆସିଲା। ତାହେଲେ ଯୋଉ cosec square theta ଅଛି, ତାହେଲେ ଆମକୁ କ'ଣ cot ଥିଟାରେ ପ୍ରକାଶ କରିବାକୁ ଦେଇଛି sin ଥିଟାଟାକୁ ନା? ତାହେଲେ କ'ଣ କରିବା ଆମେ? cosec square theta ସହିତ cot ଥିଟାର କ'ଣ ସମ୍ପର୍କ ଅଛି, ତାହେଲେ ଆମେ ଜାଣିବା। ଦେଖ, ଆମେ ଗୋଟେ ସମ୍ପର୍କ ପଢ଼ିଥିଲେ। କ'ଣ ସମ୍ପର୍କ ପଢ଼ିଥିଲେ? Cosec square theta minus cot square theta is equal to 1। ଏଇଟା କେଉଁ ସମ୍ପର୍କରେ ପଢ଼ିଥିଲେ? ଭଲ ଭାବରେ ଆମେ ମନେ ପକାଇଦେବା, ଯୋଉଟାକି ଅଛି ଆମର ବର୍ଗ ସମ୍ପର୍କରେ ଆମେ ପଢ଼ିଥିଲେ। ତାହେଲେ ଆମେ ଜାଣିବା କି ଯେଠି ଦେଖ, cosec square theta is equal to 1 plus ଏଟା କ'ଣ cot square theta, ଏଇଭଳି ଭାବରେ ମଧ୍ୟ ବୁଝେଇଥିଲି। ତାହେଲେ ଦେଖନ୍ତୁ, ଏ cosec square theta ଜାଗାରେ କ'ଣ କରିବା ଆମେ? 1 plus cot square theta। ଏଠି କ'ଣ କରିବା ଆମେ? Cosec square theta ଜାଗାରେ 1 plus cot square theta ଲେଖିଦେଇ ପାରିବା। ତାହେଲେ 1 by square root of କ'ଣ ହେଲା? 1 plus cot square theta। ତାହେଲେ ଏଇଟା କ'ଣ ହେଇଗଲା ଆମର? ଯୋଉ sin theta ଥିଲା, ଆମେ କ'ଣ cot theta ଆକାରରେ ଆକୁ ପ୍ରକାଶ କରିଦେଲେ। ତାହେଲେ ଏଇ ଯୋଉ sin ଥିଟାକୁ ଥିଲା, ଆମେ ପ୍ରଥମେ କ'ଣ କଲେ? ବ୍ୟୁତ୍କ୍ରମ ସମ୍ପର୍କ ଅନୁଯାୟୀ cosec theta କଲେ। Cosec theta ସହିତ ଆମର କ'ଣ cot ଥିଟାର ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି? ବର୍ଗ ସମ୍ପର୍କ ଅଛି। ସେଟା କ'ଣ କଲେ? sin ଥିଟାକୁ ଆମେ ଯାଇକି କ'ଣ cot ଥିଟାରେ ପ୍ରକାଶ କରିଦେଲେ। ସେଇଭଳି ଭାବରେ ଆମେ ମଧ୍ୟ ଅଲଗା କୌଣସି ମଧ୍ୟ sin ଥିଟାକୁ ଅଲଗା କୌଣସି tan theta ଏ ଜାଗାରେ ମଧ୍ୟ ଆମେ ପ୍ରକାଶ କରିପାରିବା। ତାହେଲେ ଆମର ଅଛି କ'ଣ ନେକ୍ସଟ ହେଲା କି ଯେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ନେଇ ଆସିଛି, ଯେଉଁଟାକି ଜରୁରୀ। ସେଟା କ୍ୱେଶ୍ଚିନ୍ ନମ୍ବର 3। ସେ କହିଲା କି ଯେ cot theta is equal to a by b, ତେବେ ନିର୍ଣ୍ଣୟ କର a cos theta minus b sin theta by a cos theta plus b sin theta। ତ ଦେଖ, ଦେଇଛି cot theta ଦେଇଛି, ଏଠି cos theta sin theta ପଚାରିଛି। ତାହେଲେ କେମିତି ବାହାର କରିବା? ଆମେ ସମ୍ପର୍କ ଯାକ ପଡ଼ିଛି, ସେଟାକୁ ନେଇକି ଆମେ କ'ଣ ୟୁଜ୍ କରିକି ବାହାର କରିବା ତାର ସଲ୍ୟୁସନ୍, ତାର ମୂଲ୍ୟ ଆମେ ବାହାର କରିବା। ତାହେଲେ ସଲ୍ୟୁସନ୍ କ'ଣ ହେଲା? ଆମେ ଜାଣିଛେ ଭାଗକ୍ରିୟା ସମ୍ପର୍କ ଅନୁଯାୟୀ କ'ଣ ଥିଲା? Cot theta is equal to କ'ଣ ଥିଲା? Sin, sorry, cos theta by ଥିଲା କ'ଣ? Cos theta by sin theta। ତାହେଲେ cos theta by sin theta, cot theta ର ଭ୍ୟାଲୁ କେତେ ଦେଇଛି? A by b ଦେଇ ଦେଇଛି, a by b ଦେଇ ଦେଇଛି। ଏଇଟା କ'ଣ ହେଇଛି ଆମର? Cot theta ର ଭ୍ୟାଲୁ ଦେଇ ଦେଇଛି। ତାହେଲେ cos theta sin theta ର ଭ୍ୟାଲୁ ଆମେ କେମିତି ବାହାର କରିବା? ଏଇଟା କ'ଣ କରିବା ଆମେ? ମନେକର cos theta by sin theta is equal to a by b। ଏଇଟା ଆମର ଗୋଟେ ଅଛି ବଜ୍ର ଗୁଣନ ପ୍ରଣାଳୀରେ ନେଇକି ଏଇଟା କ'ଣ କରିକି ଲେଖାଯିବ? ବଜ୍ର ଗୁଣ ପ୍ରଣାଳୀରେ ଏଇ cos thetaକୁ କ'ଣ କରାଯିବ? ଏଇଟା ଏପଟେ ଆସିକି ମଲ୍ଟି ହେଇଯାଇଯିବ, ଏଇଟା ଏପଟେ ଆସିକି ଗୁଣି ହେଇଯିବ। ତାହେଲେ ଏଇଟା କ'ଣ ହେଲା? Cos theta by a ଲେଖାଗଲା। ଏଇଟା କ'ଣ ହେଲା? ଏପଟେ କ'ଣ sin theta ଏପଟେ ପଳେଇଲା ବଜ୍ର ଗୁଣନ ଅନୁଯାୟୀ ବାଇ b। ଏମିତି ଥିଲା a by b is equal to b by ମନେକର c by d ଥାନ୍ତା। ତାହେଲେ ଏଇଟା କ'ଣ ଏମିତି ମଲ୍ଟିପ୍ଲିକେସନ୍ ଏମିତି ହେଇଥାନ୍ତା। ତାହେଲେ ସେଇଟା ଆସିକି କ'ଣ ଏଇଠି ହେଇଛି? ଏଇଟା ଆସିକି ଏଇଟା ହରି ହେଇଯାଇଛି, ଏ ସାଇନ୍ ଥିଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଯାଇଛି। ତାହେଲେ ଏବେ କ'ଣ କରିବା? ମନେକର ମୁଁ କହିଲି ଏଟାକୁ ମୁଁ କ'ଣ ନେଇଗଲି? Is equal to k ନେଇଗଲି। ଏଇ ଯେ ଟୋଟାଲ ଅଛି କ'ଣ? Cos theta by a is equal to sin theta by b is equal to k ନେଇଗଲି। ତାହେଲେ ଏଇଟାର ଭ୍ୟାଲୁ ଆମେ ବାହାର କରିଦେଇ ପାରିବା ଅତି ସହଜ ଭାବରେ। କେମିତି ଦେଖ, cos theta by a is equal to k ହୋଇପାରିବ। ପୁଣି ଆସିଲା sin theta by b is equal to k, ଏଇଟା ମଧ୍ୟ ହେଇପାରିବ। ତାହେଲେ କ'ଣ କରିବା ଏବେ? ତାହେଲେ କ'ଣ ହେଲା? Cos theta by a is equal to k ନେଲେ, sin theta by b is equal to k ନେଲେ। ତାହେଲେ ଏଇଠୁ ଆମେ କ'ଣ ବାହାର କରିଦେଇ ପାରିବା? Cos theta is equal to a k। ତାପରେ ଆସିଲା କ'ଣ? Sorry, sin theta is equal to ଏପଟେ ଆସିଲା b into k। ଏପଟେ ହରି ହେଇକି ଥିଲା, ଏପଟେ ଗୁଣି ହେଇଗଲା। ଏପଟେ cos theta is equal to a k ଆସିଲା। ତେବେ ଏଇ ଦୁଇଟାର ଭ୍ୟାଲୁ ଆମେ କ'ଣ ଜାଣିଦେଲେ? Sin theta cos theta is equal to a k ଆସିଲା, Sin theta is equal to b k ଆସିଲା। ତାହେଲେ ଏଇଟା ଆମେ କ'ଣ ଡାଇରେକ୍ଟ ନେଇକି ଏଠି ପୁଟ୍ କରିଦେଇ ପାରିବା। ତେବେ ଦେଖ, ଏଇଟା କ'ଣ ଆସିଛି ଆମର? କ୍ୱେଶ୍ଚିନ୍ ଅଛି କି ଯେ a cos theta minus b sin theta by a cos theta plus b sin theta। ତାହେଲେ ଆମେ ଜାଣିଛେ ଏ ଅଛି, cos ଥିଟାର ଭ୍ୟାଲୁ ଜାଣି ଦେଇଛେ କେତେ ଅଛି ଆମର? 1। ତାହେଲେ ଆମେ ପୁଟ୍ କରିଦେଇ ପାରିବା ଇଣ୍ଟୁ ଏ ଇଣ୍ଟୁ 1। ଏଇଟା ଅଛି ମାନେ ଗୁଣି ହେଇକି ଅଛି ଏଇଠି। ଆମେ ଏ ଇଣ୍ଟୁ cos theta ଜାଗାରେ ଭ୍ୟାଲୁ ଲେଖିଲେ କେତେ? 1 ଲେଖିଲେ। ତାହେଲେ ଦେଖ, ଆମର ହେଲା a cos theta minus b sin theta by a cos theta plus b sin theta। ତାହେଲେ cos ଥିଟାର ଭ୍ୟାଲୁ ଆମେ କେତେ ବାହାର କରିଦେଇଛେ? 1। Sin ଥିଟାର ଭ୍ୟାଲୁ ବାହାର କରିଦେଇଛେ bk। ତାହେଲେ a into 1 ଲେଖିଲେ minus b into sin theta କେତେ ବାହାରିଛି ଆମର? bk। ତାପରେ ଆସିଲା ବାଇ a into ପୁଣି ଆସିଲା କ'ଣ? Cos theta ଦେଇଛି, ତାହେଲେ ଭ୍ୟାଲୁ ପକେଇଦେଲେ 1। ତାପରେ ପ୍ଲସ୍ ଅଛି, ମୁଁ ପ୍ଲସ୍କୁ ପ୍ଲସ୍ ଲେଖିଦେଲି। ବି ସାଇନ୍ ଥିଟା, ପୁଣି ବି ଅଛି, ତା ସହିତ କେତେ ଗୁଣି ଅଛି? Sine theta. Sign ଥିଟାର ଭ୍ୟାଲୁ କେତେ ଅଛି? ବି କେ। ତେବେ ୟାକୁ ଆମେ କ'ଣ ଗୁଣିକି ଲେଖିଦେଇ ପାରିବା। କ'ଣ ହେଲା? ଏ ଇଣ୍ଟୁ ଏ କେତେ ହେଇଗଲା? A square। A into a k, ତାହେଲେ ଏ ସହିତ ଗୁଣି ହେଲା, ତାହେଲେ କ'ଣ a square k minus b into b k କେତେ ହେବ? B square k by a into a k କେତେ ହେଲା? ଏ ସ୍କୋୟାର କେ। ପ୍ଲସ୍କୁ ପ୍ଲସ୍ ଯେମିତିକି ଲେଖିଦେଲି। ବି ଇଣ୍ଟୁ ବି କେ କେତେ ହେଇଯିବ? ବି ସ୍କୋୟାର କେ ହେଇଗଲା। ତାହେଲେ ଏଇଟା କ'ଣ କରାଯିବ ଏବେ ଦେଖ। ତାପରେ ଏଇ ଛଡ଼ା a square k minus b square k। ତାହେଲେ ଏଇ ଯୋଉ କେ ଯାକ ଅଛି, ଦୁଇଟା ଯାକରେ କମନ୍ ଅଛି, ତାହେଲେ ମୁଁ ଏଇଟା କ'ଣ କମନ୍ ନେଇଗଲି କେ। ତାହେଲେ a square minus b square by ପୁଣି ଏ ତଳେ ମଧ୍ୟ କ'ଣ କେ ଦୁଇଟା ଯାକରେ ଅଛି, ଏଇଟା ବି ମଧ୍ୟ ମୁଁ କ'ଣ କେ କମନ୍ ନେଇଗଲି। ତାହେଲେ a square plus b square। ତାହେଲେ ଏଇ ଦୁଇଟା ଏବେ ଉପରୁ ତଳ ମଧ୍ୟ ଆମେ କାଟି ଦେଇ ପାରିବା। କେ ଇଣ୍ଟୁ କେ ତଳ ଉପର କଟିଯିବ। ତାହେଲେ ଆସିବ କେତେ? A square minus b square by a square plus b square। ତାହେଲେ ଏଇ କେ ଦୁଇଟା କ'ଣ ଉପର ତଳ କଟି ଯାଇପାରିବ। ତେବେ ଆମେ ଜାଣିଦେଲେ କି ଯେ ଯେତେବେଳେ କି ଯେ କଟ୍ ଥିଟାର ଭ୍ୟାଲୁ ଏ ବାଇ ବି ଦେଉଛି, a cos theta minus b sin theta by a cos theta plus b sin ଥିଟାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ୁଛି, ତାହେଲେ ଆମେ କ'ଣ ଏଇଠି ୟୁଜ୍ କଲେ? ସମ୍ପର୍କ ୟୁଜ୍ କରିକି ଆମେ ତାର ମୂଲ୍ୟ ନିର୍ଣ୍ଣୟ କଲେ। ତାହେଲେ ଆମର ଏକ୍ସରସାଇଜ ସରିଯାଇଛି, ଯେଉଁଟାକି ତିନିଟା ଆପଣମାନଙ୍କ ପାଇଁ ନେଇ ଆସିଥିଲି। ତେବେ ଏଇଟା ଥିଲା ଆମର ପାର୍ଟ 3ର ଭିଡ଼ିଓ। ଯଦି ଆପଣମାନେ ମୋର ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଅତି ଶୀଘ୍ର ଯାଇ ଆପଣ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିଦିଅନ୍ତୁ। ନେକ୍ସଟ ଆସିବ ମୋର ପାର୍ଟ 4 ଭିଡ଼ିଓ, ଯେଉଁଟାକି ଆପଣଙ୍କ ମାନଙ୍କ ପାଇଁ ବହୁତ ଆହୁରି ଫେଥଫୁଲ୍ ରହିବ। କିଛି ଆଗକୁ ତ୍ରିକୋଣମିତି ଶିଖିବାର ବହୁତ କିଛି ଆସୁଛି ମୁଁ ପାର୍ଟ 4 ଭିଡ଼ିଓ ନେଇକି। Thank you.